ପୁରୀ ମ୍ୟୁନିସିପାଲିଟି ସ୍କୁଲରେ ଅନଲାଇନ୍ କ୍ଲାସ୍ ପାଇଁ ହେଉଛି ଅସୁବିଧା। ଏ ନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଶିକ୍ଷୟିତ୍ରୀ।
ମୋ ନାଁ ହେଲା ପ୍ରିୟମ୍ବଦା ତ୍ରିପାଠୀ। ଆଉ ମୋର ଏଇ ପାଖରେ, ମୋ ସ୍କୁଲ ପାଖ ନିକଟବର୍ତ୍ତୀ ଯେଉଁ ସାହି ଅଛି, ଆଉ ସେଇ ସାହିର ପିଲାମାନେ ସବୁ ଆସିକିରି ମୋରି ସ୍କୁଲରେ ପାଠ ପଢ଼ନ୍ତି। ଆଉ ସେମାନଙ୍କର ଯଦି ବା ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ତଥାପି ସେମାନେ ଯେତିକି ସେମାନଙ୍କର ତାଙ୍କର ସ୍ୱଚ୍ଛତା ଅନୁସାରେ ସେମାନେ ଅନଲାଇନ୍ କେତେଜଣ କ୍ଲାସ୍କୁ ଆସୁଛନ୍ତି, ପଢ଼ୁଛନ୍ତି। ଆଉ ନବମ ଦଶମର ପିଲାମାନେ ପ୍ରାୟ ଅଧାରୁ ଅଧିକ ପିଲାମାନଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ଆମେ ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଉଛୁ। ଆଉ କେତେଜଣ ପିଲାଙ୍କୁ ମଧ୍ୟ କହିଦେଇଛୁ, ଟିଭିରେ ଆମର ଯେଉଁ ହେଉଛି ପାଠପଢ଼ା ଶିକ୍ଷା ସଂଯୋଗରୁ, ସେମାନେ ସେଇ ଟିଭି ମାଧ୍ୟମରେ ମଧ୍ୟ ସେମାନେ ପଢ଼ୁଛନ୍ତି। ଆଉ
ଏଇ ଯୋଉ ଅନଲାଇନ୍ କ୍ଲାସଟା ହେଉଛି, କେତେଟାରୁ କେତେଟା ସମୟ ହେଉଛି?
11ଟାରୁ ସେଇଟା ଆରମ୍ଭ ହେଉଛି। ଆଉ ସେଇଟା 11ଟାରେ ଆରମ୍ଭ ହେଇକିରି 3 ଘଣ୍ଟା ଶେଷ ହେଉଛି, ଗୋଟେ ମଧ୍ୟରେ ଶେଷ ହେଉଛି।
11ଟାରୁ ଗୋଟେ ମଧ୍ୟରେ?
ଗୋଟେ ମଧ୍ୟରେ, ହଁ, ଗୋଟେ ମଧ୍ୟରେ ଶେଷ ହେଉଛି। ସେମାନେ ଟିଭିରେ, ସେମାନଙ୍କୁ ଆମେ କହିଦେଇଛୁ, ଟିଭିରେ 11ଟାରୁ ପ୍ରତିଦିନ ବିଭିନ୍ନ ବିଷୟରେ ସପ୍ତାହ ସାରା ଯେଉଁ କ୍ଲାସ୍ ହେଉଛି, ସେଇଟା ହେଲା ଇ ଟିଭିରେ। ଆଉ ଜେ ଟିଭିରେ ବି ହେଉଛି ପାଠପଢ଼ା। ଆଉ ସେମାନେ ସେଇ ସମୟରେ ପଢ଼ୁଛନ୍ତି। ଆଉ ପିଲାମାନଙ୍କୁ ମଧ୍ୟ ମୁଁ ମୋବାଇଲ ନମ୍ବର ଆମେ ସବୁ ଦେଇଛୁ, ଯାହାର ଯାହା ଅସୁବିଧା ସୁବିଧା ସେମାନେ କେତେଜଣ ଆସିକିରି ମୋବାଇଲ ଦ୍ୱାରା ବି ଆମକୁ କଥାବାର୍ତ୍ତା ହେଇକି ବୁଝୁଛନ୍ତି।
ପୂର୍ବରୁ ଇଏ କ'ଣ ହେଲା, ଏକ୍ଜାମିଂ କେମିତି ହେଲା, ସେ ପାଇଁ ପ୍ଲାନ୍ କ'ଣ ରଖାଯାଇଛି?
ଏକ୍ଜାମ୍ ଉପରେ ତ ମୁଁ ବର୍ତ୍ତମାନ ପାଇଁ କିଛି କହିପାରିବିନି। ସରକାରଙ୍କର ଯେଉଁ ପ୍ଲାନ୍ ହେବ ସେଇଆକୁ ଆମେ ନିଶ୍ଚୟ ମାନିବୁ। ଆଉ ସରକାର ଯାହା କହିବେ ସେଇ ଅନୁସାରେ ପିଲାଙ୍କର ପରୀକ୍ଷା ହେବ ବୋଲି ଆମେ ଜାଣିଛୁ। ଆମର ଏପର୍ଯ୍ୟନ୍ତ ତ କିଛି ପରୀକ୍ଷା ପାଇଁ ସେପରି ଆମକୁ ନିର୍ଦ୍ଦେଶ ଆସିନାହିଁ, କିନ୍ତୁ ଯେତେବେଳେ ପରୀକ୍ଷା ଯେଉଁ ଅନୁସାରେ ହେବ, ନିର୍ଦ୍ଦେଶ ଆସିବ, ଆମ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେମିତି ଆମେ ପାଳନ କରିବୁ।
ପୁରୀ ମ୍ୟୁନିସିପାଲିଟିରେ କୋଭିଡ-19 ନିୟମ ଉଲ୍ଲଂଘନ। ବିନା ମାସ୍କରେ ସମସ୍ତେ ସିଟ୍ ଉପରେ। କ୍ୟାମେରା ଦେଖି ପିନ୍ଧିଲେ ମାସ୍କ। 11ଟା 20 ସମୟରେ ମଧ୍ୟ ସବୁ ଷ୍ଟାଫ୍ ନାହାନ୍ତି।
କିଏ ସମ୍ଭାଳୁଛି ତାଙ୍କ ନାଁ? ଭତ୍ତା ଡିପାର୍ଟମେଣ୍ଟଟା କିଏ ସମ୍ଭାଳୁଛନ୍ତି?
କଣ ପାଇଁ ଭିଡିଓ କଣ ପାଇଁ କରୁଛନ୍ତି? କଣ ପ୍ରେସରୁ ଆସିଛନ୍ତି ବୋଲି ଯାହା କରିବେ?
ଭତ୍ତା ଡିପାର୍ଟମେଣ୍ଟରେ ହେଲା କିଏ ଅଛନ୍ତି ଡିପାର୍ଟମେଣ୍ଟ?
ଭତ୍ତା ଡିପାର୍ଟମେଣ୍ଟରେ ଆସିନାହାନ୍ତି, ଆସିବେ।
ସାର୍ଙ୍କ ନାଁ?
ମ୍ୟାଡାମ।
ନା?
ମନସ୍ୱିନୀ ମହାନ୍ତି। କଣ କାମ କଣ ଅଛି ଆପଣଙ୍କର?
11ଟା 20 ହେଲା।
ମାଉସୀ, ରୁହନ୍ତୁ, କିଛି ଅସୁବିଧା ନାହିଁ।
ଆପଣ ବସନ୍ତୁ, ବସନ୍ତୁ, କିଛି
କିଛି ଅସୁବିଧା ନାହିଁ ଆପଣଙ୍କର।
ମାସ୍କ ମଡ଼ା, ମାସ୍କ ମଡ଼ା, ସବୁ ମାସ୍କ ମଡ଼ା।
ପୁରୀ ଗଡ଼ାଚୁରା ଛକରେ ଭଙ୍ଗାରୁଜା, ଜନସାଧାରଣଙ୍କ ମଧ୍ୟରେ ଅଶାନ୍ତି।
75 ମିଟର ଯେଉଁ ଭଙ୍ଗାରୁଜା ଆରମ୍ଭ ହୋଇଛି, ଏଥି ମଧ୍ୟରେ ବି ଏଠି ଗୋଟେ ବିଲ୍ଡିଂ ଅଛି। ବିଲ୍ଡିଂ ଯେଉଁ ଅଛି, 75 ମିଟର ଭିତରେ ଭଙ୍ଗାରୁଜା ହେଇଛି। ଏଥି ମଧ୍ୟ ତାଙ୍କୁ କୁହାଯାଇଥିଲା ଯେ 75 ମିଟର ଯେଉଁ ଭଙ୍ଗାରୁଜା କରାଯିବ, ବିଲ୍ଡିଂ ଗୁଡ଼ା ଭଙ୍ଗା ହେବ, ତାଙ୍କୁ ସ୍ୱତନ୍ତ୍ର ଜାଗା ଆଲର୍ଟ କରାଯିବ ଅଥବା ତାଙ୍କୁ ଘର ଦିଆଯିବ। ଏ ନେଇକି ପ୍ରଶାସନ କେତେ ସଚେତନ ଅଛି? କେତେ ଦିନ ହେଲାଣି, ଆଜିକି କେତେ ଦିନ ହେଲାଣି ତାଙ୍କୁ ଜାଗା ମିଳିନାହିଁ। ଏ ନେଇ ଆସନ୍ତୁ, ଆମ ସହିତ ଅଛନ୍ତି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। ପୋଲିସ ପ୍ରେସର କରୁଛି ଭଙ୍ଗାରୁଜା କରିବା ପାଇଁ, ଘର ଖାଲି କରନ୍ତୁ, ଏ ନେଇ ଆପଣ କ'ଣ କହିବାକୁ ଚାହାନ୍ତି?
ଆମକୁ ପୂର୍ଣ୍ଣଚନ୍ଦ୍ର ଜେନା।
ଆପଣଙ୍କ ପରିଚୟଟା? ଆପଣ ଯେଉଁ ଏଠି ଘର ଭଙ୍ଗାରୁଜା ଆରମ୍ଭ ହୋଇଛି, ଏଥି ମଧ୍ୟରେ ଆପଣଙ୍କର ଯେଉଁ ଆପଣଙ୍କ ବି ବିଲ୍ଡିଂ ଅଛି, ଏଇ ମଧ୍ୟରେ ବିଲ୍ଡିଂ ଯେଉଁ ଭଙ୍ଗାରୁଜା କରାଯାଉଛି, ଏଇଟା ତ ମନ୍ଦିରଠୁ 75 ମିଟର ଦୂରରେ, ମନ୍ଦିରଠୁ 75 ମିଟର ଦୂରରେ ହିଁ ଭଙ୍ଗାରୁଜା ଆରମ୍ଭ ହୋଇଛି। ଏଥିମଧ୍ୟରେ ଆପଣଙ୍କୁ ଯେଉଁ ଆଲର୍ଟ କରାଯାଇଛି, ଆଉ ଗୋଟେ ଜାଗା ଆପଣଙ୍କୁ ଦେବେ ବୋଲି ସରକାର କହିଛନ୍ତି, ଏ ନେଇ ଆପଣ କ'ଣ କହିବେ?
ସରକାର ଜାଗା ଅଲରେଡ଼ି ପଟ୍ଟା ଇସ୍ୟୁ କରିଦେଇଛନ୍ତି, ପଟ୍ଟା ଆମକୁ ଧରେଇ ଦେଇଛନ୍ତି। ଦେଇଦେଲା ପରେ ଆମେ ଯେତେବେଳେ ସେ ଜାଗା ଉପରକୁ ଯାଉଛୁ, ସେଠି ବିବାଦୀୟ ପରିସ୍ଥିତି ଅଛି। ବର୍ତ୍ତମାନ ସେ ଜାଗା ଉପରେ କୋର୍ଟରେ ବିଚାରାଧୀନରେ ଅଛି। ତେଣୁକରି ସିଏ ଆମକୁ ଅଲରେଡ଼ି ପଟ୍ଟା କରିକି ଦେଇ ଦେଇଛନ୍ତି। ତାର ମାନେ ଯେଉଁଠି ଗୋଟେ ଜାଗାରେ ବିବାଦୀୟ ଅଛି, ସେଠି ପଟ୍ଟା କେମିତି ହେଲା? ପଟ୍ଟା ହେବା କଥା ନୁହଁ। ବର୍ତ୍ତମାନ ସେମାନେ ପଟ୍ଟା କରି ଦେଇକରି ଆମକୁ କହୁଛନ୍ତି, ଏଇ ଜାଗାରେ ତୁମେ ଘର କର। ଆମେ ସେଠି ଯେତେବେଳେ ଘର କରିବାକୁ ଯାଉଛୁ, ସେଠି ଆମକୁ ଅପୋଜିସନ୍ ବାଲା ଆମକୁ ରୋକୁଛନ୍ତି, ଯେଉଁମାନେ ସେ ଜମିର ଦଖଲଦାରୀ ଥିଲେ। ରୋକିଲେ ଯେମିତି, ଆମେ ସେଥିରୁ ପଚାରିଲୁ, ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି? ନା, ଆମର କୋର୍ଟ ନୋଟିସ୍ ଅଛି। ସେ କୋର୍ଟ ନୋଟିସ୍ ଦେଖେଇଲେ। ଆମେ ତତ୍କ୍ଷଣାତ୍ ଉପଜିଲ୍ଲାପାଳଙ୍କୁ ଫୋନ୍ କରି ଜଣେଇଲୁ। ଉପଜିଲ୍ଲାପାଳ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ, ତାପରେ ଫୋନ୍ଟାକୁ କାଟିଦେଇ ଆଉ କିଛି ଆକ୍ସନ୍ ନେଇନାହାନ୍ତି। ତେଣୁକରି ଆମେ ବିବାଦୀୟ ପରିସ୍ଥିତିରେ ସେଠୁ ପଳେଇ ଆସିଲୁ। ଆସିକରି ଆମେ ବସି ବିଚାରାଧୀନ କଲୁ। ତାପରେ ଆମକୁ ପୋଲିସ ପ୍ରଶାସନ ତରଫରୁ ଡକାଗଲା। ଆଚ୍ଛା, ପୋଲିସ ପ୍ରଶାସନ ଏଥିରେ ଆମକୁ କାହିଁ ଡାକିବ? ଶ୍ରୀମନ୍ଦିର IIC ଆମକୁ କାହିଁ ଡାକିବେ? ଯଦି ଡାକିବେ ତାହେଲେ ପୁରୀ ପ୍ରଶାସନ ଡାକି ଆମର କେସ୍ର ସମାଧାନ କରିବା କଥା। କିନ୍ତୁ ପୋଲିସ ପ୍ରଶାସନ ଡାକି ଆମର ବାପା ହେରିକାଙ୍କୁ ଥ୍ରେଟେନ୍ ଦେଉଛନ୍ତି, କେବେ ଘର ଛାଡ଼ିବେ, କ'ଣ କରିବେ। ତେଣୁକରି ସିଏ 78 ବର୍ଷ 80 ବର୍ଷର ବୁଢ଼ାଙ୍କୁ ଯଦି ଏଇଭଳିଆ ଥ୍ରେଟେନ୍ ଦିଆଯିବ ଥାନା ଭିତରେ, ତାହେଲେ ସିଏ କ'ଣ ଅବସ୍ଥା ହେବ? ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି କୋଭିଡ଼-19ରେ କୌଣସି ବୃଦ୍ଧ ଲୋକ ଆମକୁ ବାହାରକୁ ବାହାର କରିବା ନ ଦିଆଯାଉ। ଏଇ ପରିସ୍ଥିତିରେ ସେକୁ ଯଦି ଥାନାରେ ଡକାଯିବ, ତାହେଲେ ଏହାର ଅବସ୍ଥା କ'ଣ ହେବ? ତାପରେ ଦୁଇ, ଆମକୁ ଯେତେବେଳେ ଏଇସବୁ ଥ୍ରେଟେନ୍ ଦିଆଗଲା, ଆମେ ବାଧ୍ୟ ହୋଇକରି ହାଇକୋର୍ଟର ଆଶ୍ରୟ ନେଲୁ। ହାଇକୋର୍ଟ ତା'ର ପୁନର୍ବିଚାର ପାଇଁ ଷ୍ଟେ କଲେ। ବର୍ତ୍ତମାନ ଯେତେବେଳେ ଯାଏଁ ତୁମକୁ ଜାଗା ନ ମିଳିଛି, ଜାଗାର ସମାଧାନ ନ ହେଇଛି, ସେତେବେଳେ ଯାଏଁ ତୁମେ ଘରେ ରହିବ। ହାଇକୋର୍ଟର ପରିସ୍ଥିତି। କିନ୍ତୁ ଏମାନେ ବାରମ୍ବାର ଆସିକି ପୋଲିସ ପ୍ରଶାସନକୁ ପଠେଇ ବାରମ୍ବାର ଆମକୁ ହଇରାଣ କରୁଛନ୍ତି ଆଉ ଲାଇନ୍ ମଧ୍ୟ କାଟି ଦେଉଛନ୍ତି।
ଆଜିକି ଲାଇନ୍ କେତେ ଦିନ ହେଲାଣି ଆପଣଙ୍କର କଟା ହେଇଛି?
ଆମର ଗୋଟେ ଭାଇର, 7 ଜଣ ଅଛୁ, 7 ଜଣଙ୍କ ଭାଇଙ୍କ ଭିତରୁ ଜଣଙ୍କର ପ୍ରଥମେ ଲାଇନ୍ କଟାଗଲା। କଟାଯିବା ପରେ ଆମେ ସେଥିରୁ ଯାଇକି ପଚାରିଲୁ କାହିଁ କଟାଗଲା? ନା, ଗୋଟେ ପ୍ରଶାସନ ଅଧିକାରୀ ଜଣେ ଫୋନ୍ କରି ଆମକୁ କହିଲେ ଯେ ଏଇ ଲାଇନ୍ଟାକୁ କାଟାଯାଉ, ୟା ପରେ ଆଉ 6 ଜଣଙ୍କ ଲାଇନ୍ ଅଛି, 6 ଜଣଙ୍କର କଟାଯିବ। ଆମେ କହିଲୁ କିଛି ଲିଖିତ ଆକାରରେ ଆପଣଙ୍କୁ ଦେଇଛନ୍ତି ନା? ନାହିଁ, ଆମକୁ ଫୋନ୍ ଯୋଗେ କରିଛନ୍ତି। ମୁଁ କହିଲି ତୁମେ କେମିତି ଫୋନ୍ ଯୋଗେ କାଟିଲ? ତାହେଲେ ଯଦି ଜଣେ ପ୍ରଶାସନ ଅଧିକାରୀ ଫୋନ୍ ଯୋଗେ କାଟି ପାରୁଛନ୍ତି, ଆମେ କାହିଁ ଫୋନ୍ କରିକି ତୁମେ ଲାଇନ୍ ନ ଦେଇପାରିବ? ଆମେ ଯେହେତୁ ଜନସାଧାରଣ, ଆମର ଘରେ ଚଳିବା ପାଇଁ ମାନେ ଲାଇନ୍ ନଥିଲେ ଅସୁବିଧା, ପିଲାଙ୍କର ଅସୁବିଧା, ପାଠପଢ଼ା ପାଇଁ ଅସୁବିଧା। ଆଜି ତ ଗଭର୍ଣ୍ଣମେଣ୍ଟ କହିଦେଲା ଯେ ଅନଲାଇନ୍ କ୍ଲାସ୍। ଆମେ ଯଦି ଅନଲାଇନ୍ରେ କ୍ଲାସ୍ କରିବୁ, ଗୋଟେ ନିହାତି ମୋବାଇଲ୍ ଦରକାର। ପିଲା ପଢ଼ିବେ କେମିତି? ଯଦି ଚାର୍ଜ ନ ହେବ, ପିଲା ପଢ଼ିବେ କେମିତି? ସବୁ ପ୍ରକାର ସୁବିଧା ଅସୁବିଧା ଅଛି। ତେଣୁକରି ପ୍ରଶାସନ ଆମ କଥା ଶୁଣୁନାହିଁ କି ଆମ ପାଖକୁ ଆସୁନାହିଁ। ଆମେ ବାରମ୍ବାର ଚିଠି ଦେବା ସତ୍ତ୍ୱେ ବି, ବହୁ ଚିଠି ଦିଆଗଲାଣି, ଚିଠି ଦେବା ସତ୍ତ୍ୱେ ବି ତା'ର କିଛି ସୁଫଳ ଆମକୁ ମିଳୁନାହିଁ। ତେଣୁକରି ବାଧ୍ୟ ହୋଇକରି ଆମେ ହାଇକୋର୍ଟର ଆଶ୍ରୟ ନେଲୁ।
ଆମେ ଏବେ ପଚାରିଥିଲୁ, ପଚାରିକି ମତ ବୁଝିଥିଲୁ। ପୁରୀରୁ ଚିଣ୍ଟନ ମିଶ୍ରଙ୍କ ରିପୋର୍ଟ, AM media 24।